ମୋର ଛୁଆବେଳୁ ଇଚ୍ଛା ଥିଲା ଗୋଟେ ଡିରେକ୍ଟରଟିଏ ହେବାର। ଜର୍ଣ୍ଣି ଆରମ୍ଭ ହେଇଥିଲା ଆଜ୍ ଆନ୍ ଆଙ୍କର ହିସାବରେ, ଆଙ୍କର, ତାପରେ ଆକ୍ଟର, ତାପରେ ଡିରେକ୍ଟର। କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡିରେକ୍ଟର ହେବାର ଇଚ୍ଛା ଥିଲା।
ଆପଣ ପ୍ରଥମେ ଏଇ ଯୋଉ ସୀତା ଯୋଉ କରିଛନ୍ତି, ମୁଁ ଅଶ୍ୱିନୀଙ୍କ ପାଖରୁ ଜାଣିବାକୁ ଚାହିଁବି, କାରଣ ଅଶ୍ୱିନୀ, ଆପଣ ଆଙ୍କରିଂରେ ପୁରା ବହୁତ ବଢ଼ିଆ ସେ ପରଫର୍ମାନ୍ସ କରନ୍ତି। କୁହାଯାଏ ଯେ ଆପଣଙ୍କର କଥା କହିଲା ଭଳିଆ ଆଙ୍କରିଂ ଆପଣ କରନ୍ତି, ଲୋକମାନଙ୍କୁ ବହୁତ କନେକ୍ଟ କରନ୍ତି, ବହୁତ ସାଧାରଣ ଭାବରେ ବହୁତ ଇଜିଲି ଆପଣ ଇଏ କରନ୍ତି, ଲୋକମାନେ ଆପଣଙ୍କୁ ବହୁତ ଗ୍ରହଣ ମଧ୍ୟ କରନ୍ତି। ସେଠୁ ଆପଣ କେମିତି ଜମ୍ପ କଲେ?
ନା, କିଛି ଜମ୍ପ କରିନି। ପ୍ରଥମତଃ ସମସ୍ତଙ୍କୁ କହି ରଖେ, ମୋର ଛୁଆବେଳୁ ଇଚ୍ଛା ଥିଲା ଗୋଟେ ଡିରେକ୍ଟରଟିଏ ହେବାର। ଜର୍ଣ୍ଣି ଆରମ୍ଭ ହେଇଥିଲା ଆଜ୍ ଆନ୍ ଆଙ୍କର ହିସାବରେ, ଆଙ୍କର, ତାପରେ ଆକ୍ଟର, ତାପରେ ଡିରେକ୍ଟର। କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡିରେକ୍ଟର ହେବାର ଇଚ୍ଛା ଥିଲା। ଆଣ୍ଡ ବର୍ତ୍ତମାନ ଏଇ ଯେଉଁ ପ୍ରଯୋଜକର କଥା, ମୁଁ ଚିନ୍ତା କଲି ଯେ ନିଜେ ପ୍ରଡ୍ୟୁସର ହେଲେ ମୋ ପାଖରେ ଫ୍ରିଡ଼ମ୍ ରହିବ, ମୁଁ କେମିତି ଚାହୁଁଛି। ଗୋଟେ ପ୍ରୋଜେକ୍ଟରେ ବେଳେବେଳେ ବର୍ଡ଼ନ୍ ରହିଯାଏ ପ୍ରଡ୍ୟୁସରଙ୍କର। ତେଣୁ ଇଏ ଯେଉଁ ପ୍ରକାର ସବଜେକ୍ଟ, ଏ ସବଜେକ୍ଟ ପାଇଁ କୌଣସି ପ୍ରଡ୍ୟୁସର ପ୍ରଥମେ ରାଜି ହେଇନଥିଲେ। କାହିଁକି ରାଜି ହେଇନଥିଲେ? ଏଇଟା ଗୋଟେ ଚାଷୀ ଆତ୍ମହତ୍ୟା ଉପରେ ବେସ୍ଡ। ଚାଷୀ ଆତ୍ମହତ୍ୟା ସବଜେକ୍ଟ, ତା ସହିତ ପୁଣି ଯେଉଁ ଯେଉଁ ସବୁ ଇସ୍ୟୁଜ୍ କ୍ରିଏଟ୍ ଆଜିକାଲି ଜେନେରେସନରେ ହେଉଛି, କାହିଁକିନା ପଇସା ଦେଉଛନ୍ତି ସରକାର କାହା ପାଇଁ? ଚାଷୀମାନଙ୍କ ପାଇଁ। କିନ୍ତୁ ଚାଷୀମାନଙ୍କ ବ୍ୟାଙ୍କ ଯାଇକି ଡାଇରେକ୍ଟ ପଇସା ଆଣିପାରୁଛନ୍ତି କି? ଆଉ କେତେ ପରସେଣ୍ଟ ଚାଷୀ ଆଣୁଛନ୍ତି? ତାକୁ ଯଦି ସର୍ଭେ କରିବେ ଆପଣ, ଦେଖିବେ ମ୍ୟାକ୍ସିମମ୍ 2ରୁ 3% ଚାଷୀ ବ୍ୟାଙ୍କରୁ ଯାଇ ପଇସା ଆଣୁଛନ୍ତି, ଆଉ ରେଷ୍ଟ 97% ଚାଷୀ ଭେଣ୍ଡର ଥ୍ରୁରୁ ପଇସା ଆଣୁଛନ୍ତି।